ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଦୀର୍ଘ 16 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ବେସିସ୍ ପେନସନକୁ ନେଇକରି, ଗତ ମାର୍ଚ୍ଚ 22 ତାରିଖରୁ ଆମେ ଗୋଟେ ପଦଯାତ୍ରା ବାହାର କରିଥିଲୁ, ଯେଉଁ ପଦଯାତ୍ରା କେନ୍ଦୁଝରରୁ ଭୁବନେଶ୍ୱର ଯାଇଥାନ୍ତା। 22 ତାରିଖରୁ 31 ତାରିଖରେ ସମାବେଶ ହେଇଥାନ୍ତା ଭୁବନେଶ୍ୱରରେ। ମୂଳ କଥା ହେଉଛି ଯେ ପ୍ରାଇସ୍ ବେସିସ୍ ପେନସନ ସମେତ 21 ଦଫା ଦାବି ଭିତରେ ଯେଉଁଟା ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ମୂଳ ଅଧିବାସୀ ଆଦିବାସୀର ନୈସର୍ଗିକ ଅଧିକାର, ତାର ଜନ୍ମସିଦ୍ଧ ଅଧିକାର, ଆ ସହିତ 21 ଦଫା ଦାବିକୁ ନେଇ ଯେଉଁ ଯାଉଥିଲୁ, ଯୋଉଟା ମୂଳ କଥା ହେଉଛି ଧାରା 21 ସମ୍ବିଧାନର ଯେ ଜୀବନର ଅଧିକାର, ଜୀବିକାର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି, ତାକୁ ନେଇକରି ପଦଯାତ୍ରା ଚାଲୁଥିବା ଅବସ୍ଥାରେ 9 ଦିନ ପରେ ଆମେ ନବମ ଦିନ ଯେତେବେଳେ ଫୁଲନଖରାଠାରେ ପହଞ୍ଚିଲୁ, ପୋଲିସ 700 ଲୋକଙ୍କୁ ଆରେଷ୍ଟ କରିନେଲା ଏବଂ ମୋ ସମେତ 13 ଜଣଙ୍କୁ ଗିରଫ କରି 15 ଦିନ ପାଇଁ ଜେଲ୍ ପଠାଇଦେଲା, ଯେଉଁଥିରେ ଦଙ୍ଗା ଆଉ ହିଂସା କେସ୍ ଲଗେଇକିରି। ମୂଳ କଥା ହେଉଛି 21 ଦଫା ଦାବିକୁ ନେଇକରି ଯେତେବେଳେ ଆମେ ଯାଉଥିଲୁ ଏବଂ ଧାରା 21ର ଆଧାର ଉପରେ ଜୀବନ ଆଉ ଜୀବିକାର ଅଧିକାରକୁ ନେଇ ଯାଉଥିଲୁ, ଧାରା 19 ଯୋଉଟା କଥା କହିବାର ଅଧିକାର ଦେଇଛି, ବାକ୍ ସ୍ୱାଧୀନତା ଦେଇଛି, ରାଇଟ୍ ଟୁ ସ୍ପିଚ୍, ସେଇ କଥାକୁ ସରକାର ଛଡ଼େଇ ନେଲା ଆମଠାରୁ, ସମ୍ବିଧାନର ଧାରା 19କୁ ହତ୍ୟା କଲେ ଏବଂ ଗଣତନ୍ତ୍ରକୁ ହତ୍ୟା କଲେ। ସେଇଥିପାଇଁ ଗୋଟେ ସ୍ୱାଭିମାନ ଯାତ୍ରା ଆମେ ବାହାର କଲୁ ଏପ୍ରିଲ 28 ତାରିଖରୁ, ମଧୁବାବୁଙ୍କ ଜୟନ୍ତୀରୁ, ଯେଉଁ ମଧୁବାବୁ ସ୍ୱାଭିମାନର ପ୍ରତି, ଓଡ଼ିଶା ସ୍ୱାଭିମାନର ପ୍ରତୀକ ଏବଂ ଚାଷୀର ସ୍ୱାଭିମାନର ପ୍ରତୀକ, ସେ ତାଙ୍କରି ଜନ୍ମଦିବସରୁ ଇଏ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଲା। 24 ଜିଲ୍ଲା ଅତିକ୍ରମ କରି ଆମେ 25 ଜିଲ୍ଲାରେ ଏଠି ପହଞ୍ଚିଲୁ 14 ଦିନରେ ଏବଂ ଆଗାମୀ 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବୁ। ସମସ୍ତ ଚାଷୀ ଆଦିବାସୀ ନେତୃତ୍ୱମାନଙ୍କୁ ନେଇକରି ଗୋଟିଏ ମିଳିତ ସମ୍ମିଳିତ ରଣନୀତି ପ୍ରସ୍ତୁତ ହେବ, ଯୋଉ ରଣନୀତି ଚାଷୀ, ମୂଲିଆ, ଆଦିବାସୀକୁ ରାଜରାସ୍ତାରେ ଏକ କରିବ ଏବଂ ଭୋଟ ବାକ୍ସରେ ଏକ କରିବ। କାରଣ ଧାରା 21କୁ ନେଇକିରି ଚାଲୁଥିବା ଅବସ୍ଥାରେ ସବୁ ସ୍ଥାନରେ, କେବଳ ଆମ ପାଇଁ ନୁହେଁ, ସିଜିମାଲରେ ଆଦିବାସୀ ଲଢୁଛି, ତାର ବି ସେଇ କଥା, ସେ କଥା କହିପାରିବ ନାହିଁ। ତେଣୁ ଯୋଉ ଧାରା 19 ପାଇଁ ଶହୀଦ ଭଗତ ସିଂ ଠାରୁ ଆରମ୍ଭ କରି ଗାନ୍ଧୀ, ସୁଭାଷ ବୋଷ ସମସ୍ତେ ବଳିଦାନ ଦେଲେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରି, କଥା କହିବାର ଅଧିକାର କେମିତି ଆମେ ପାଇବୁ, ସେ କଥା କହିବାର ଅଧିକାରକୁ ଯେତେବେଳେ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଛଡ଼େଇ ନେଉଛି, ସେଇଥିପାଇଁ ଆଗାମୀ ଦିନରେ ଯୋଉ ଲଢ଼େଇ ହବ, ସେ ଲଢ଼େଇ ରାଜରାସ୍ତାରେ କେମିତି ଚାଷୀ, ମୂଲିଆ, ଆଦିବାସୀ ଏକ ହେଇ ଠିଆ ହବ ଏବଂ ଭୋଟ ବାକ୍ସରେ ତାକୁ ଯୋଉ ଭାଗ ଭାଗ କରିଦଉଛନ୍ତି ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କରି, କିଭଳି ଭାବରେ ଭୋଟ ବାକ୍ସରେ ବି ଚାଷୀ ଏକ ହବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଆମେ 14 ତାରିଖରେ ସେ ରଣନୀତି ପ୍ରସ୍ତୁତ ହବ ଏବଂ ଚାଷୀକୁ ଏକ କରି ଲଢ଼ାଇ ଲଢ଼ିବା ପାଇଁ ଆଗକୁ ବଢ଼ିବ।